ଦୁତୀଚାନ୍ଦ ସବୁବେଳେ ତାଙ୍କ ଖେଳ ଓ ସମଲିଙ୍ଗୀ ପ୍ରେମକୁ ନେଇ ବହୁ ଚର୍ଚ୍ଚାରେ ରହିଆସିଛନ୍ତି। ଏଥିମଧ୍ୟରେ ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେ ଏହାର ମାଗାଜିନ୍ କଭର ଷ୍ଟୋରିରେ ଦୁତୀ ଓ ତାଙ୍କ ପ୍ରେମିକଙ୍କୁ ସ୍ଥାନ ଦେଇଛନ୍ତି। ଦେଖିବାକୁ ମିଳିଛି, ଦୁତୀ ତାଙ୍କ ପ୍ରେମିକା ସୋମାଲିନଙ୍କ ମଥାରେ ସିନ୍ଦୁର ଦେଇଛନ୍ତି। କଭର ପେଜ୍ରେ ଲେଖାଯାଇଛି ଯେ ସେମ୍ ସେକ୍ସ ସେମ୍ ରାଇଟ୍। ହେଲେ ଭାରତରେ ସମଲିଙ୍ଗୀ ସମ୍ପର୍କକୁ ନେଇ କୋର୍ଟରେ ଚାଲିଛି ମାମଲା। କିନ୍ତୁ ଏବେ ବି ଦେଶରେ ସମଲିଙ୍ଗୀ ସମ୍ପର୍କକୁ ରଖୁଥିବା ଲୋକେ ଏବେ ବି ସମାଲୋଚନାର ଶିକାର ହେଉଛନ୍ତି। ବହୁତ ଲୋକ ଏହାକୁ ସମର୍ଥନ କରୁଥିଲେ ବି କିଛି ଲୋକ ସମାଲୋଚନା କରୁଛନ୍ତି। ଏହାକୁ ଖାତିର ନକରି ସମଲିଙ୍ଗୀମାନେ ମଧ୍ୟ ନିଜ ସମ୍ପର୍କକୁ ବାହାରେ ଏବେ ସ୍ୱୀକାର କରିବା ଆରମ୍ଭ କଲେଣି। ଏହି ପରିପ୍ରେକ୍ଷୀରେ ଦୌଡ଼ ରାଣୀ ଦୁତୀଚାନ୍ଦ ମଧ୍ୟ ସମାଲୋଚନାର ଶିକାର ହୋଇଛନ୍ତି। ହେଲେ ବ୍ୟକ୍ତିଗତ ଜୀବନକୁ ନେଇ ମଧ୍ୟ ବିବାଦ ଘେରକୁ ଆସିଛନ୍ତି। ଆଉ ଏହାରି ଭିତରେ ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେ ଏହାର ମାଗାଜିନ୍ କଭର ଷ୍ଟୋରିରେ ତାଙ୍କ ପ୍ରେମ ସମ୍ପର୍କକୁ ସ୍ଥାନ ପାଇଛି, ଯାହା ବହୁତ ଭାଇରାଲ ହେବାରେ ଲାଗିଛି।